ସାହୁଙ୍କର ମାତା ପାଟ ସାହୁଙ୍କର ଏକାଦଶାହ ଦିବସ। ସେହି ଏକାଦଶାହ ଦିବସ ଅବସରରେ ଏଠାରେ ଆମର ଏ ଭାରତ ଲୀଳାର ସମସ୍ତ କଳାକାର ବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ସେହି ପାଟ ସାହୁଙ୍କର ଫଟୋରେ ମାଲ୍ୟ ପୁଷ୍ପ ଅର୍ପଣ କରାଯିବ, ଦୀପ ପ୍ରଜ୍ୱଳନ କରାଯିବ। ତେଣୁ ସମସ୍ତ କଳାକାର ବୃନ୍ଦ ଏଠାରେ ଉପସ୍ଥିତ ରହିବେ। ପ୍ରଥମେ
ଆମର ମାଣିକେଶ୍ଵରୀ ନାଟ୍ୟକଳା ସଂସଦର ସମ୍ପାଦକ ସୀମା ଭାଇଙ୍କର ମା ସ୍ୱର୍ଗତା ପାଟ ସାହୁ, ସେଇ ମାଙ୍କର ଅନ୍ତିମ ଯାତ୍ରା ହୋଇସାରିଛି। ଆଜି ଅର୍ଥାତ୍ ଏକାଦଶ ଦିବସରେ ଅମ୍ଳାନ ଆତ୍ମାର ସଦ୍ଗତି ପାଇଁ ଆମ୍ଭେ ତାଙ୍କର ସନ୍ତାନ ସ୍ୱରୂପ କିଛି ଜଣ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସମୂହ ସହଯୋଗରେ ମାଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା, ତତ୍ସହିତ ଧୂପ ଦେବା, ତତ୍ସହିତ ଦୀପ ପ୍ରଜ୍ୱଳନ କରିବା। ଏଥିରେ ଆମର ସମସ୍ତ କଳାକାରମାନେ ସହଯୋଗ କରିବେ, ଦୀପ ପ୍ରଜ୍ୱଳନ କରିବେ। ଦୀପ ପ୍ରଜ୍ୱଳନ କରିବେ ନିଖିଳ ଉତ୍କଳ ଭାରତ ଲୀଳା ମହାସଂଘର ବର୍ତ୍ତମାନର ସଭାପତି ଦାୟିତ୍ୱରେ ଥିବା ଗୁରୁ ଶ୍ରୀ ନୀଳାଞ୍ଚଳ ମିଶ୍ର ଏବଂ ଅନ୍ୟ ସମସ୍ତେ ସହଯୋଗ କରିବେ। ତତ୍ପରେ ପରେ କିଛି ସମୟ ପାଇଁ ମାଙ୍କର ଅମ୍ଳାନ ଆତ୍ମାର ସଦ୍ଗତି ନିମିତ୍ତ, ତାଙ୍କର ଆତ୍ମା ପ୍ରଭୁଙ୍କ ଚରଣରେ ଲୀନ ହେବା ନିମିତ୍ତ ଆମେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ମିଶ୍ର ଆଜ୍ଞାଙ୍କୁ, ସେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ।
ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନ ମଧୁଗନ୍ଧଲବ୍ଧମଧୁପಂ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂରେ ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମୋଦଂ।
ବିଘ୍ନ ଧ୍ୟାନ୍ତ ନିବାରଣୈକତରଣୀ ବିଘ୍ନଟବୀ ହବ୍ୟବା ବିଘ୍ନଂ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେଭ ପଞ୍ଚାନନ ବିଘ୍ନଂ ତୁଙ୍ଗଗିରି ପ୍ରଭେଦନ ଭବି ବିଘ୍ନାମ୍ବୋର୍ବାଡ଼ବୌ ବିଘ୍ନଂ ଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତଂ ନଭଗନରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମଭାଗେ ରଥଚଣ୍ଡଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ୟଂ ଦେବାନାଂ ସାରମେକଂ ସୁଜନ ପରିଭୂତଂ ବ୍ରହ୍ମଦାରୋ ସ୍ମରାମି, ବ୍ରହ୍ମଦାରୋ ନମାମି। ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଗୋବିନ୍ଦାୟ ନମೋ ନମଃ।
2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା, ଯାହା ଆମର ମୁଖ୍ୟ ପ୍ରଣବ ଓମରେ ଆରମ୍ଭ ହୋଇ ଓମରେ ପରିସମାପ୍ତି ହେବ। ହରି ଓମ୍।
ବର୍ତ୍ତମାନ ମୁଁ ନିଖିଳ ଉତ୍କଳ ଭାରତ ଲୀଳା ମହାସଂଘର ସଭାପତି ଶ୍ରୀଯୁକ୍ତ ନୀଳାଞ୍ଚଳ ମିଶ୍ରକୁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଦେଇ କିଛିଟା ବକ୍ତବ୍ୟ ଦିଅନ୍ତୁ।
ହଉ, ଧନ୍ୟବାଦ। ପ୍ରାୟତଃ ବହୁତ ଦୂରରୁ ଆମର କିଛି କଳାକାର ବନ୍ଧୁମାନେ ଉପସ୍ଥିତ ଅଛନ୍ତି। କାହାର କୋଉ କାମ ଥିବ, ତଥାପି ସମସ୍ତେ ସମସ୍ତଙ୍କର କାମ ଛାଡ଼ି ମଧ୍ୟ ଜଣେ ଆମର କଳାକାର କ୍ଷେତ୍ରରେ ଥିବା କଳାକାରମାନଙ୍କୁ ଦାନା ପାଣି ଯୋଗାଉଥିବା ଗୋଟେ ମ୍ୟାନେଜର, ସେ ହେଉଛି ପ୍ରାୟତଃ କଳାକାରମାନଙ୍କର ପିତା କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ମାଙ୍କର ଆଜି ଏକାଦଶ କାର୍ଯ୍ୟ, ତାଙ୍କର ଏକାଦଶ କାର୍ଯ୍ୟର ମାତାଙ୍କର ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ଆମ ନିକଟରେ ଅର୍ଥାତ୍ ସମସ୍ତଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ତାଙ୍କର ଶୋକସଭାଟା ଆୟୋଜନ କରିବା ସ୍ୱଳ୍ପ ସମୟ ପାଇଁ କରିଥିଲେ। ତେଣୁ ପ୍ରଥମରେ ଯେଉଁ ମାଙ୍କ ନାମ ପାଟବଲି ନାମଟି ଅତି ସୁନ୍ଦର। ବହୁତ ଦୂରରେ ହେଲେ ମାନେ ସମୟ ପରେ ମଧ୍ୟ ବସନ୍ତ ଆଉ ଆମ ଲୋଚାପଡ଼ା ମ୍ୟାନେଜର ଆସି ପହଞ୍ଚିଛନ୍ତି। ଯେଉଁମାନଙ୍କୁ ଡକା ହେଇଛି ସମସ୍ତେ ଆସିଛନ୍ତି, ଗୋଟେ ଗୌରବର କଥା। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ, ଓଙ୍କାରାୟ ନମଃ ନମଃ। ସମସ୍ତେ ଭଗବାନଙ୍କର ନାମ ଗାଇ ଗାଇ କଳାରେ ତ ଯେତେ ଅଛନ୍ତି ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର, ଶିବଙ୍କର, ରାମଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର, ଠାକୁରାଣୀଙ୍କ ସ୍ତୁତିଗାନ କରି କରି ଆମର ଜୀବନ ବିତୁଛି। ତେଣୁ ଆଜି ମାଙ୍କର ଏକାଦଶ କାର୍ଯ୍ୟ ଉଦ୍ଦେଶ୍ୟରେ ଆମେ ଆଜି କିଛି କଳାକାର ଉପସ୍ଥିତ ଅଛୁ ସେ ମାଙ୍କର ସଦ୍ଗତି ପାଇଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ନାରାୟଣ ପୁରୁଷ, ତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦିଅନ୍ତୁ ପ୍ରଭୁ। ଯେତେ ମନୁଷ୍ୟ ଜନ୍ମ ତ ଜନ୍ମ ହୋଇ ମହିମଣ୍ଡଳ ମଧ୍ୟରେ ପାପ ତ କିଛି ଥିବ, ଏ ପାପକୁ ଦୂରୀଭୂତ କରିବା ପାଇଁ ଭଗବାନଙ୍କର ରାମ ନାମ ଗାୟନ କରିବା ହେଲା ମାନବମାନଙ୍କର ଧର୍ମ। ଆପଣମାନେ ଶୁଣିଥିବେ ଆମର ପଞ୍ଚକ୍ରିୟ ଶ୍ଲୋକ ଗୋଟେ ଅଛି। ପଞ୍ଚକ୍ରିୟ ଶ୍ଲୋକର ପଞ୍ଚମ ପଦରେ କହିଛନ୍ତି କବି, ଆମର କବିଙ୍କର ଶେଷ ଲେଖା ପଞ୍ଚମ ପଦର ଶେଷରେ, ରାଜା ଧର୍ମ ବିନା ଦ୍ୱିଜ ଶ୍ରୁତି ବିନା ଜ୍ଞାନ ବିନା ଯୋଗିନା ମିତ୍ର ସତ୍ୟ ବିନା ହୟଗତି ବିନା ବୈଦର୍ଯ୍ୟ ଜ୍ୟୋତିର୍ବିନା ଯୁଧ ସୁର ବିନା ତପବ୍ରତ ବିନା ଗୀତଞ୍ଚ କଣ୍ଠ ବିନା ନାରୀ ପୁତ୍ର ବିନା ନରହରି ବିନା ମୁଞ୍ଚନ୍ତି ଶୀଘ୍ର ବୁଧାଃ। ଏ ଯୋଉ ଶେଷ ଦୁଇ ପଦ ଆପଣମାନେ ବୁଝିପାରୁଥିବେ, ନାରୀ ପୁତ୍ର ବିନା, ନାରୀ ଜନ୍ମ ପାଇ ମହିମଣ୍ଡଳ ମଧ୍ୟରେ ଯଦି ପୁତ୍ରଟି ନ ପାଇଲା ତାର ଜନ୍ମ ଧିକ ବୋଲି କବି କହିଛନ୍ତି। ତେଣୁ ଆଜି ପାଟମାତାଙ୍କର ସୁପୁତ୍ର ସୀମାଞ୍ଚଳ ସାହୁ ତାଙ୍କର ଏକାଦଶ କାର୍ଯ୍ୟ ଉଦ୍ଦେଶ୍ୟରେ ଆମମାନଙ୍କୁ ଡାକିଛନ୍ତି କଳାକାର ବନ୍ଧୁମାନଙ୍କୁ। ଶେଷ ଅର୍ଥ ହେଲା କବିଙ୍କର ଲେଖାର ଶେଷର ପଦରେ ନର ହରି ବିନା, ନରଜନ୍ମ ପାଇଁ ମହିମଣ୍ଡଳ ମଧ୍ୟରେ ଯଦି ହରିଙ୍କ ନାମ ଗାନ ନ କଲ, ହରିଶବ୍ଦ କଣ୍ଠରେ ଗାନ ନ କଲ, ସେ ମାନବ ଜନ୍ମ ଧିକ। ମନୁଷ୍ୟ ତରିବାର ଶେଷ ରାସ୍ତା ହେଲା ହରିଶବ୍ଦ, ହରିନାମ ଗାନ କରି କରି ସଂସାରରୁ ତରିବା। ଏ ଭବ ଭୟ ସଂସାର ମଧ୍ୟରୁ ଉଦ୍ଧାର ପାଇବା ପାଇଁ କେବଳ ଗୋଟିଏ ରାସ୍ତା ହେଲା ମାନବର ହରିନାମ ଗାନ କରିବା। ଆଉ ବିଶେଷ ସମୟ ନେବାନି, ବହୁତ ସମୟ ହେଲାଣି, ବହୁତ ସମୟ ହେଲା, କଳାକାର ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ତେଣୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପାଟ ମାତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦିଅନ୍ତୁ, ତାଙ୍କର ସପରିବାରକୁ ମଙ୍ଗଳ କରି ରଖନ୍ତୁ। ଗୃହରେ ଯେତେ ଅଛନ୍ତି ପୁତ୍ର ପୁତ୍ରୀ ନାତି ନାତୁଣୀ ବନ୍ଧୁ ବାନ୍ଧବ ସୁକୁଟୁମ୍ବ ଏବଂ ଜ୍ଞାତି ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ଆନନ୍ଦ ରଖନ୍ତୁ ବୋଲି ଏତିକି ମାତ୍ର ଜଗନ୍ନାଥଙ୍କର ଶ୍ରୀ ଚରଣବିନ୍ଦରେ ଆମେ ଅନୁରୋଧ କରୁଛୁ। ହେ ପ୍ରଭୁ ନାରାୟଣ, ତାଙ୍କର ସଦ୍ଗତି କାମନା କରି ତାଙ୍କୁ ନେଇ ବୈକୁଣ୍ଠପୁରେ ସ୍ଥାନ ଦିଅନ୍ତୁ। ଏତିକିରେ ଆମର ଶୋକସଭା ବିରାମ ଦବା, ଆଉ ବିଶେଷ ସମୟ ନେବାନି। ତା ପୂର୍ବରୁ ଗୋଟେ ଅନୁରୋଧ ଅଛି ସମସ୍ତଙ୍କ ପାଇଁ, କିଛି ବ୍ୟକ୍ତିମାନଙ୍କୁ ଆମର ଯୋଉ କଳାକାର ବନ୍ଧୁମାନେ ଉପସ୍ଥିତ ଅଛନ୍ତି କିଛି ଉପଢୌକନ ବ୍ୟବସ୍ଥା କରାହେଇଛି ଯଥାଶକ୍ତି, ତେଣୁ ଆପଣମାନେ ତାକୁ ସାଦରେ ଗ୍ରହଣ କରିବେ, ଇଏ ଆମର ଆପଣମାନଙ୍କ ପ୍ରତି ଅନୁରୋଧ। ତେଣୁ ସମସ୍ତଙ୍କୁ ଉପଢୌକନ ଦେବେ ଆମର ସୀମାଞ୍ଚଳ ସାହୁ ବାବୁ। ବ୍ରାହ୍ମଣମାନଙ୍କର ପାଦ ଯୋଉଟେ ପଡେ ସେ ଜାଗା ପବିତ୍ର ହୋଇଯାଏ।
ବ୍ରାହ୍ମଣ ମାନଙ୍କର ଜାଗା ଯୋଉଠି ପଡେ ସେ ଜାଗା ହୁଏ ପବିତ୍ର। ତେଣୁ କିଛି ବ୍ରାହ୍ମଣ ମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆମର ବଡ ଭାଇ ଅଛା ସନ୍ତୋଷ ବାବୁ ଅଛନ୍ତି। ସନ୍ତୋଷ ଭାଇନା ତା ପୂର୍ବରୁ ବ୍ରଜସାରଥୀ ପଦ କହିବେ।
ଆଜ୍ଞା ଭାରତୀଲା ମାଷ୍ଟର ନୁହନ୍ତି, ମାତ୍ର ଭାରତୀଲା ପ୍ରହ୍ଲାଦ ନାଟକର ସମ୍ପୂର୍ଣ୍ଣ ରୂପରେ ଯେତେ 42 ରାଗ ଅଛି, ଭାରତୀଲାର ଯେତିକି ଅଛି ଜିନିଷ ସବୁ ଜାଗା ଜାଣିଛନ୍ତି।
ଆପଣ ଆଜି ପର୍ଯ୍ୟନ୍ତ ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ରହିଲେ, ତାଙ୍କର ଦାନା ପାଣି ଖାଇଛନ୍ତି, ତେଣୁ ମାଙ୍କ ବିଷୟରେ ପଦେ କୁହନ୍ତୁ, ଆପଣଙ୍କୁ ଅନୁରୋଧ।
ସୁଧୀ ମୋର ଦର୍ଶକ ବନ୍ଧୁ ଏବଂ ମୋର କଳାକାର କଳାପ୍ରେମୀ ବନ୍ଧୁଗଣ, ବର୍ତ୍ତମାନ ମୁଁ 2000 ମସିହାରେ ଏହି ଅନୁଷ୍ଠାନରେ ବର୍ତ୍ତମାନ ରହିଲି। ଆଜକୁ 26 ବର୍ଷ ହେଇଗଲା, ଠିକ 26 ବର୍ଷ ବର୍ତ୍ତମାନ ଏବେ ଚାଲୁଛି। ଆଉ ସବୁବେଳେ ବାପା ଭଲ ଅଛି କି ମନ୍ଦ ଅଛି କି ସବୁବେଳେ ସେ ପଚାରିବେ, ଖାଇଲେ ନା ପିଇଲେ ନା ସବୁବେଳେ ପଚାରିବେ। ଯଦି ଜଣେ କିଏ କାହିଁନି ମଧ୍ୟ ସେ ମଧ୍ୟ ଖାଇବେନି। ଏ ପ୍ରକାର ସେ ଲୋକ ସବୁବେଳେ। ବର୍ତ୍ତମାନ 97 ବର୍ଷ ହେଲା, ମରିବାକୁ 2 ଦିନ ଅଛି ମଧ୍ୟ ତୋତେ ରଖିଦେଇଛି ତୋ ପାଇଁ କାନର ଗୋଟେ ତୁ ନବୁ। କେମିତି ଦେଖନ୍ତୁ ତାଙ୍କ ପାଖରେ ଥିଲା। ତୋତେ ମୁଁ କହିଲି ସୁନା ଖଡୁ ଲଗେଇକି ଆସୁ, ଆଉ ସୀମା ସୁନା ଖଡୁ ଦେବେନି, ବାଜବନ୍ଧ ଦେବେନି, କିଛି ନାହିଁ, ମୋର କାନଟା ଧରି ପଳବୁ। ବୋଲେ ତାଙ୍କର ଏତେ ଆମ ପ୍ରତି ଦୟା ଥିଲା। ଯଦି ଦୟା ନଥାନ୍ତା ଗୋଟିଏ ମାଷ୍ଟର 26 ବର୍ଷ ପର୍ଯ୍ୟନ୍ତ ଏ ଅନୁଷ୍ଠାନରେ ରହିବାଟା ବଡ଼ କଷ୍ଟ। ସେ 26 ଜାଗାକୁ ଚେଞ୍ଜ ହେଇକିରି ପଳେଇବେ ଭାରତୀୟ ମାଷ୍ଟର, ରଜା ନାଟକ ମାଷ୍ଟର ମାନେ। କିନ୍ତୁ ସେ ମାଣିକେଶ୍ୱରୀଙ୍କର କୃପା, ମାଙ୍କର ଦୟା, ଆପଣମାନଙ୍କର ଆଶୀର୍ବାଦ, ମୁଁ ମଧ୍ୟ ଚିନ୍ତା କରିଛି ଏଇଠି ମୋର ଶେଷ ହେଇଯିବ ବୋଲି ଭାବୁଛି ମଧ୍ୟ। ତେଣୁକରି ଆଜି ସେଇ ମା ଭଗବତୀ କୃପାମୟୀ ମା ମାଣିକେଶ୍ୱରୀ ତାଙ୍କର ପରିବାର ବର୍ଗକୁ ମଙ୍ଗଳ କରିବା ଦ୍ୱାରା ଯୋ ମା ପାଟ ମା ପାଟ ବୋଲେ ଯୋଉଟାକି କହୁଛନ୍ତି ଅମ୍ଳାନ ବସ୍ତ୍ର, ଯିଏକି ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନ କରିବା ଦ୍ୱାରା ଯୋଉ ପାଟ ବାହାରିଥିଲା, ଯେ କି ଅର୍ଥାତ୍ କି ଅମ୍ଳାନ ବସ୍ତ୍ର ସତ୍ୟ ଅନୁସାୟାଙ୍କ ପାଖରେ ଥିଲା। ତାପରେ ଦେଲେ ମା ସୀତା ମାତାଙ୍କୁ। ଆଜି ଆମେ ଚିନ୍ତା କରିବାକୁ ପଡ଼ିବ, ଆଙ୍ଗ ହେଉଛନ୍ତି ଅମ୍ଳାନ ବସ୍ତ୍ର ସଦୃଶ, ଇଏ କେବେ ମଳିନ ନୁହଁ। କାହିଁକି ନା ଆତ୍ମା ଜୀବର ସିଏ ମରଣ ରହିଛି, କିନ୍ତୁ ଆତ୍ମାର ମରଣ ନାହିଁ, ସବୁବେଳେ ସେ ଅମ୍ଳାନ ବସ୍ତ୍ର। ତେଣୁକରି ସେ ମାଙ୍କୁ ସେ ପ୍ରଭୁଙ୍କର ଦେହରେ କେମିତିକା ଲୀନ ଦିଅନ୍ତୁ। ସେ ମା ମାଣିକେଶ୍ୱରୀଙ୍କର ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଆମର ଏ ନିକଟତମ ଯେ କି ଆମର ଜାଣିଥିବେ ଆପଣମାନେ ସନ୍ତୋଷ ସାରେ, ସେ ଭାରତୀଲା ମାଷ୍ଟର ନୁହନ୍ତି, ପୂର୍ବରୁ ମୁଁ କହିଦେଇଥିଲି। ପ୍ରହ୍ଲାଦ ମାଷ୍ଟର ନୁହନ୍ତି, ଭାରତୀଲା ମାଷ୍ଟର ନୁହନ୍ତି, ମାତ୍ର ସବୁ ଯାକ ପଚାରିଲେ କହିଦେବେ। ଗଙ୍ଗାଙ୍କର ଜନ୍ମ ବୋଲେ 20ଟା ପଦ ସବୁ ଯାକ କଣ୍ଠସ୍ଥ। ତାଙ୍କେ ଦିଟା ଯାକ ଭାଇ, ମୁଁ ଆଉ ଫୋନ ତାଙ୍କୁ କରିପାନି। ମୁଁ ତାଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ତାଙ୍କେ କହିବେ, କ୍ଷମା ଦେବେ।
ଆଜିକାର ଏଠାରେ ଉପସ୍ଥିତ ହୋଇଥିବା ଶୋକସଭାରେ ସମସ୍ତ କଳାକାର ବୃନ୍ଦ ଆଉ ଗ୍ରାମବାସୀ ବୃନ୍ଦ, ଛୋଟ ଛୋଟ ପିଲାମାନେ, ମୁଁ ଜଣେ କଳାପ୍ରେମୀ ଆଉ ଭାରତ ନୀଳା ନାଟକ ବୋଇଲେ ଯୋଉଠି ପଡ଼ିବ ମୁଁ ସେଇଠିକି ପଳେଇଥାଏ। ମୁଁ ଜଣେ ପ୍ରାଇମେରୀ ଟିଚର ଥିଲି, 35 ବର୍ଷ ଶିକ୍ଷକତା କଲି। ବର୍ତ୍ତମାନ ଏବେ 8 ମାସ ହେଲା ରିଟାୟାରମେଣ୍ଟ କଲି। କିନ୍ତୁ ସ୍କୁଲ ଥିଲେ ମଧ୍ୟ ମୁଁ କୋ ଛଟକରେ ଗଳି ମାରି ପଳେଇଥାଏ। ହାଫ ଡେ ସିଏଲ ଦେଇଦେବି, ନହେଲେ କୋଉଠି କ'ଣ କରିକିରି ମଧ୍ୟ। ଆଉ ଅଧିକାଂଶ ପ୍ରାୟ ଯେତେ କଳାକାର ଅଛନ୍ତି ମୋ ପ୍ରତି ସ୍ନେହ ଆଉ ଫୋନ ଫାନ କରିଥାନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଫୋନ ଫାନ କରିଥାଏ ଆଉ କୋଉଠି କ'ଣ ପ୍ରୋଗ୍ରାମ ଯାହା ମଧ୍ୟ ରଖିଥାଏ। ବର୍ତ୍ତମାନ ମୋର ଟିକେ ସ୍ୱାସ୍ଥ୍ୟ ଟିକେ ଖରାପ ହେଇ ଆସିଲାଣି, ତେଣୁ ମେଡ଼ିସିନ ଦ୍ୱାରା ମୋର ଏବେ ପ୍ରାୟ ହାର୍ଟ ମୋର ଅପରେସନ ହେଲା, 5-7 ବର୍ଷ ହେଲା, ଆଉ ଅଧିକ ପ୍ରୋଗ୍ରାମରେ ଆଟେଣ୍ଡ କରିପାରୁନି, ତଥାପି ଯାଉଛି ଆଜ୍ଞା। ତଥାପି ଆଉ ସେ ଲୋକମାନଙ୍କର ଟିକେ ସ୍ନେହ ମୋ ପ୍ରତି ରହିଛି ଆଉ ମୋର ମଧ୍ୟ ସ୍ନେହ ରହିଛି। ତେଣୁ ଗୋଟେ ଆମେ କଥା ରଖିବା, ହିତାୟ ଲୋକସ୍ୟ ତବ ପ୍ରିୟାର୍ଥମ ସଂସାର ଯାତ୍ରା ଅନୁବର୍ତ୍ତୟାମି। ଆର ଅର୍ଥ ହେଲା ଆମେ ଯେଉଁ କାମ କରିବା ହିତାୟ ଲୋକସ୍ୟ, ଲୋକମାନଙ୍କର ହିତ ସାଧନ ଯଦି ହେଉଛି ସେଇଟା ଆମର ହିତାୟ ଲୋକସ୍ୟ ତବ ପ୍ରିୟାର୍ଥ। କିଏ ଆମ ପ୍ରତି ପ୍ରୀତ ହେବ? ଯିଏକି ସଂସାର ଯାତ୍ରା ଅନୁବର୍ତ୍ତୟାମି, ଆମକୁ ଯିଏକି ଯେ ସଂସାରକୁ ଆଳନ ଚାଳନ କରୁଛି ସିଏ ଯଦି ଆମ ପ୍ରତି ସନ୍ତୁଷ୍ଟ ହେବେ, ଆମେ ଯେଉଁ କାମ କରିବା ଯଦି ଭଗବାନ ଆମ ପ୍ରତି ସନ୍ତୁଷ୍ଟ ହେବେ, ନିଶ୍ଚିତ ଭାବେ ଆମର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ମୁଁ ଅଧିକ କିଛି କହୁନି, ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ହ୍ୟାଲୋ, ଆମର ଯିଏକି ଓଡ଼ିଶାର ସୁନାମଧନ୍ୟ କଳାକାର, ଯିଏକି ପଞ୍ଚାନନ ପ୍ରଧାନ, ତାଙ୍କର ପୁତ୍ର ବସନ୍ତ ବାବୁଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ବର୍ତ୍ତମାନ ଟିକେ ଦୁଇ ପଦ ସେ ମାଙ୍କ ବିଷୟରେ ଟିକେ କହିବେ।
ସମସ୍ତ କଳା ପ୍ରେମୀ କଳାକାର ବନ୍ଧୁମାନଙ୍କୁ ସର୍ବପ୍ରଥମେ ନମସ୍କାର। ଆଜି ଯେଉଁ ମା ଆମ ପାଖରୁ ବିଦାୟ ନେଇଛନ୍ତି, ସେ ଜଣେ ମହାନ ଆତ୍ମା। କାହିଁକିନା ଯାହାକୁ ସେ ଜନ୍ମ କରିଥିଲେ ନିଜ ଉଦରରୁ, ସେ ହେଉଛନ୍ତି ସୀମାଞ୍ଚଳ ସାହୁ, ଜଣେ ବରିଷ୍ଠ ପରିଚାଳକ ଭାରତଲୀଳା ନାଟକର। 10 ଜଣ ତାଙ୍କ ଉପରେ ନିର୍ଭର ହେଇ ଚଳୁଥିଲେ, 10 ପରିବାରକୁ ସିଏ ପୋଷୁଛନ୍ତି। ତେଣୁକରି ସେମିତି ଜଣେ ସକ୍ଷମ ପୁତ୍ର ଜନ୍ମ କରିବା ଜଣେ ସକ୍ଷମ ମା ହେଲେ ହିଁ ପାରିବେ। ନିଜେ ଜନ୍ମ କରି ଆଜି ସୀମାଞ୍ଚଳ ଆଜ୍ଞା ଆମର ପୁରପଲ୍ଲୀରେ ଯେମିତି ବ୍ରଜମୋହନ ଆଜ୍ଞା, ସେମିତି ସୀମାଞ୍ଚଳ ଆଜ୍ଞା ବର୍ତ୍ତମାନ ପ୍ରାୟତଃ ଏତେ ଆମର ଭାରତଲୀଳା ନାଟକ ଅଛି, ଅଗ୍ରଣୀ ନାଟ୍ୟ ସଂସ୍ଥା ମାଣିକେଶ୍ୱରୀ ନାଟ୍ୟ ସଂସଦ, ସେଇ ପରିଚାଳକ ତାଙ୍କୁ ଭଗବାନ ଏତିକି ଶକ୍ତି ଦିଅନ୍ତୁ, ନିଜର ମାତୃବିୟୋଗ ସେ କେମିତି ସହିବେ, ତାଙ୍କର ପରିବାର ବର୍ଗକୁ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। କାହିଁକି ମାତୃବିୟୋଗ ସହିବା ଏତେ ସହଜ ନୁହଁ ସମସ୍ତଙ୍କ ପାଇଁ। ମା ନାହିଁ ଯାହାର, ସା ନାହିଁ ତାହାର। ସିଏ ଯେତେ ବୟସ ହୁଅନ୍ତୁ ନା କାହିଁକି, 97 ନହେଲେ 100 ଟପି ଯାଉ, ମା ହେଉଛି ଗୋଟିଏ ଅପୂରଣୀୟ କ୍ଷତି, ଯାହାକୁ କେହି ମଧ୍ୟ ସ୍ଥାନ ତାର ପୂରଣ କରିପାରିବେ ନାହିଁ। ତେଣୁକରି ତାଙ୍କ ପରିବାର ବର୍ଗ ପ୍ରତି ସେ ମାଙ୍କର ଆଶୀର୍ବାଦ ଥାଉ, ଜଗତର ନାଥ ଜଗନ୍ନାଥ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସିଏ ଯେମିତି ମାତୃବିୟୋଗକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ। କାହିଁକି ଏ ସଂସାରର ନିୟମ, ଆସିଛି ଯଦି ଯିଏ ନିଶ୍ଚୟ ଯିବ। ବେଶୀ ସମୟ ନେବାନି, କାହିଁକି ସମସ୍ତେ ଆମର ବକ୍ତାମାନେ ଉପସ୍ଥିତ ଅଛନ୍ତି। ସ୍ୱଳ୍ପ ସମୟ ମଧ୍ୟରେ ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। ଧନ୍ୟବାଦ।
ଯିଏ କଳାକୁ ଅତୀବ ସମ୍ମାନ ଦେଇଥିବା ଲୋକ, ଜାତି ଶ୍ରେଷ୍ଠ, ବ୍ରାହ୍ମଣ ବ୍ରହ୍ମ ସଦୃଶ୍ୟ ରଥ ଆଜ୍ଞାଙ୍କୁ ସର୍ବପ୍ରଥମେ ବ୍ରଜମୋହନ ଆଜ୍ଞା ସମ୍ମାନିତ କରିବେ। ତତ୍ପରେ ପରେ ତାଙ୍କର କନିଷ୍ଠ ଭାଇ ସନ୍ତୋଷ ଭାଇଙ୍କୁ, ସନ୍ତୋଷ ଭାଇ ଯିଏ ପେଶାରେ ଜଣେ ଓକିଲ ଅଛନ୍ତି, ଆମକୁ ସିଏ ପୂର୍ବରୁ ବହୁତ ସାହାଯ୍ୟ ବି କରିଛନ୍ତି, ସେ ଭାଇକୁ ଅନୁରୋଧ ସମ୍ମାନ ଗ୍ରହଣ କରିବେ। ତତ୍ପରେ ପରେ ନିଖିଳ ଉତ୍କଳ ଭାରତ ଲୀଳା କଳାକାର ମହାସଂଘର ସଭାପତି ତଥା ଗୁରୁ ଶ୍ରୀ ନୀଳାଞ୍ଚଳ ମିଶ୍ରକୁ ସମ୍ମାନିତ କରିବେ ବ୍ରଜମୋହନ ଅଧିକାରୀ। ଧନ୍ୟବାଦ। ସୀମା ଭାଇଙ୍କ ଅନୁପସ୍ଥିତିରେ ତାଙ୍କର ପୁଅ ସିଲୁ ବାବୁ ସେ ଆସି ଉପସ୍ଥିତ ହୋଇଛନ୍ତି। ସେ ବାବୁଙ୍କୁ ଅନୁରୋଧ କରାଯାଉଛି ଆମର ଅନ୍ୟାନ୍ୟ କଳାକାରମାନଙ୍କୁ ସମ୍ମାନିତ କରିବେ। ଭଗବାନ ପାଣିଗ୍ରାହୀ ସେ ଭାଇଙ୍କୁ ସମ୍ମାନିତ କରନ୍ତୁ। ତତ୍ପରେ ପରେ ଲାଲୁ ମ୍ୟାନେଜର, ତତ୍ପରେ ଆମର ବବ୍ରୁ ଭାଇ, ତତ୍ପରେ ପରେ ପୂର୍ଣ୍ଣ ମ୍ୟାନେଜର ଆଜ୍ଞାଙ୍କୁ ସମ୍ମାନିତ କରନ୍ତୁ। ତତ୍ପରେ କୁରୁଳେଇ ନାଟ୍ୟକଳା ସଂସଦର ସମ୍ପାଦକ ତଥା ଗାୟକ, ଯୁବ ଗାୟକ ଶ୍ରୀ ଧର୍ମେନ୍ଦ୍ର ବେହେରାଙ୍କୁ ସମ୍ମାନିତ କରିବେ ସୀମା ଭାଇଙ୍କ ପୁଅ ସିଲୁ। ତତ୍ପରେ ପରେ ଗଞ୍ଜାମର ଶ୍ରେଷ୍ଠ ଗାୟକ ଯିଏକି ସ୍ୱର୍ଗତ ପଞ୍ଚାନନ ପ୍ରଧାନଙ୍କର ସୁଯୋଗ୍ୟ ସନ୍ତାନ ବସନ୍ତ କୁମାର ପ୍ରଧାନଙ୍କୁ ସମ୍ମାନିତ କରିବେ। ତତ୍ପରେ ପରେ ଆଉ ଜଣେ ଛୋଟ ବୟସର କଳାକାର, ଯିଏକି ମୋର ସାନ ଭାଇ ରଞ୍ଜନ, ତାଙ୍କୁ ସମ୍ମାନିତ କରିବେ ସିଲୁ ବାବୁ। ତତ୍ପରେ ପରେ ବର୍ତ୍ତମାନ ସବୁ କଳାକାର 20 ଦିନ ପ୍ରୋଗ୍ରାମ କଲେ, ଯିଏ 34 ଦିନ ପ୍ରୋଗ୍ରାମ କରୁଛନ୍ତି ସେ ବି ମୋର ସାନ ଭାଇ ଶମ୍ଭୁ, ତାଙ୍କୁ ସମ୍ମାନିତ କରିବେ ବ୍ରଜମୋହନ ଅଧିକାରୀ। ତତ୍ପରେ ପରେ ବଳରାମ ନାଟ୍ୟକଳା ସଂସଦର ମ୍ୟାନେଜର ଶ୍ରୀଯୁକ୍ତ ବଳରାମ ପ୍ରଧାନ ମହୋଦୟଙ୍କୁ ସମ୍ମାନିତ କରିବେ ଆମର ଝିଅ। ବହୁ ପୁରାତନ କେସିଓ ମାଷ୍ଟର ଶ୍ରୀଯୁକ୍ତ ମହେଶ୍ୱର ବିଶ୍ୱାଳ ସାରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ତତ୍ପର ଗାୟକ ଶ୍ରୀ ଜନାର୍ଦ୍ଦନ ବେହେରାଙ୍କର ଜ୍ୟେଷ୍ଠ ପୁତ୍ର ଭଜରାମ ବେହେରା। ତତ୍ପରେ ପରେ ଆମର ଆଉ ଜଣେ ଯୁବ କଳାକାର ଭାଇ ସନ୍ତୋଷ ବାବୁ, ତାଙ୍କୁ ସମ୍ମାନିତ କରିବେ। ତତ୍ପରେ ପରେ ଗୁରୁ ଶ୍ରୀ ବ୍ରଜମୋହନ ଅଧିକାରୀଙ୍କୁ ସମ୍ମାନିତ କରନ୍ତୁ। କ୍ଷମା କରିବେ, ପ୍ରଥମରୁ ଯାହା କରିବାର ଥିଲା, ଯେହେତୁ ଅନୁଷ୍ଠାନଟି ଆପଣଙ୍କର, ସେଥିପାଇଁ ଆମେ ଆପଣଙ୍କୁ ପଛକୁ ରଖିଛୁ। ତତ୍ପରେ ପରେ ଆମର ପଦ୍ମତୋଳା ପରିଚାଳକ ବିନାୟକ ସ୍ୱାଇଁ, ସେ ମହୋଦୟକୁ ସମ୍ମାନିତ କରିବେ ଝିଅ।
ଅତି ଆନନ୍ଦର କଥା, ଆପଣମାନେ ଦେଖୁଛନ୍ତି ଯେ ମାଉଥ ଧରିକିରି ଏତେ ସମୟ ହେଲା କହୁଥିଲେ, ସେ କଳାକାର ହେଲେ ମଧ୍ୟ ପ୍ରତ୍ୟେକ କଳାକାରମାନଙ୍କର ସୁବିଧା ଅସୁବିଧା ସହଯୋଗ କରିବା। ସେ ଗୋଟେ ମେଡିସିନ ଦୋକାନ କରିଛନ୍ତି, ମେଡିସିନ ବାବଦରେ ମଧ୍ୟ ସବୁ ବିଷୟବସ୍ତୁ ସେ ଜାଣିଛନ୍ତି। କିରଣ କୁମାର ମୁନି ଇଆଡ଼େ ଦେବୀଙ୍କର ସେବକ, ଇଆଡ଼େ ମେଡିକାଲ ସପ୍, ଇଆଡ଼େ କଳାକାର। ଯେକୌଣସି କଳାକାରକୁ ଯୋଉ ସମୟରେ ଅସୁବିଧା ପଡ଼ିଲେ ସାଙ୍ଗେ ସାଙ୍ଗେ ରାତି ଅଧରେ ମଧ୍ୟ ପହଞ୍ଚିବା। ଏବେ ଏକା ଡାକିଲେ ଆସିପାରୁନାହାନ୍ତି, 15 ଦିନ ହେଲା, ନହେଲେ ଯୋଉ ସମୟରେ ଯିଏ ଡାକିଲେ ସେ ଯିବା ପାଇଁ ପ୍ରସ୍ତୁତ। ଏବେ ମାସେ ହେଲା ସେ ଆଇପାରୁନାହାନ୍ତି। ହେଲା, ଦିଅ ତାଙ୍କ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। କାହିଁ ମୁଁ 5 ଥର ଡାକିଲିନି ଆସୁନାହାନ୍ତି, ମୁଁ ସେଥିପାଇଁ କହିଲି। ଆମର ପଦ୍ମତଳା ମ୍ୟାନେଜର ହେଲା, ଆଉ ଜଣେ ଅଛନ୍ତି ମିଥୁନ, ତାକୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ଆମର ମାଣିକେଶ୍ୱରୀ ନାଟ୍ୟକଳା ସଂସଦର ଯେଉଁମାନେ ଅଛନ୍ତି କଳାକାର ବନ୍ଧୁ, ସମସ୍ତେ ଏହି ନାଟ୍ୟ ମଣ୍ଡପ ନିକଟକୁ ଆସନ୍ତୁ, ଆମେ ଅନୁରୋଧ କରୁଛୁ। ଅଛନ୍ତି ଆମର କେଶବ ମାଷ୍ଟର ସଞ୍ଜୟ ସ୍ୱାଇଁ, ତାଙ୍କୁ ମଧ୍ୟ ସମ୍ମାନିତ କରନ୍ତୁ। ମାଣିକେଶ୍ୱରୀ ନାଟ୍ୟକଳା ସଂସଦର ଯେଉଁମାନେ ଅଛନ୍ତି ଟିକେ ଆସନ୍ତୁ। ହଉ, ହେଠି ବିଦ୍ୟା ଅଛି, ମଇନା ଆସ, ମୁରଲୀ,
ଆଉ ଉପସ୍ଥିତ ସମସ୍ତ କଳାକାର କ୍ଷମା କରିବେ, ଆମେ ତ ସମସ୍ତଙ୍କ ନାଁ ପ୍ରାୟତଃ ଜାଣିନୁ।
ଆଉ ଯିଏ ଯିଏ ଅଛନ୍ତି ସେ ଭାଇମାନେ ଦୟାକରି କଳାକାରମାନେ ଟିକେ ଆଗକୁ ଆସନ୍ତୁ। ତାଙ୍କୁ ଟୁନା, ଆମର ହାସ୍ୟ ଅଭିନେତା ତ୍ରିଲୋଚନ ସାହୁ, ମାଣିକେଶ୍ଵରୀ ନାଟ୍ୟକଳା ସଂସଦର ସମସ୍ତ କଳାକାରକୁ ଅନୁରୋଧ କରାଯାଉଛନ୍ତି। ତତ୍ପରେ ପରେ ଟୁନା ଭାଇ, ବିଦ୍ୟା ମୁଁ ତାଙ୍କୁ ଅନୁରୋଧ କରାଯାଉଛି ସେ ମଞ୍ଚକୁ ଆସନ୍ତୁ। ତତ୍ସହିତ ମୁଁ ଅନୁରୋଧ କରିବି ମିଶ୍ର ଆଜ୍ଞାଙ୍କୁ ଯେ ବହୁ ସମୟ ଧରି ଯିଏ ଆମକୁ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି, ଆମର ସେଇ ଭଉଣୀ, ସେଇ ଝିଅଙ୍କୁ ଆଜ୍ଞା ଟିକେ ସମ୍ମାନିତ କରନ୍ତୁ। ଏହି ଅନୁଷ୍ଠାନର ବାୟକ ମୁରଲୀ ଭାଇ, ସେ ଆଗକୁ ଆସନ୍ତୁ। ଦୟାପୂର୍ବକ ଆମର ଯଦି କଳାକାର ଭାଇ କିଏ ରହିଯାଇଛନ୍ତି, ଅନ୍ୟ କୌଣସି କଳାକାର ଯଦି ବାପା ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଶୁକ୍ରୁ ବାପା, ତାଙ୍କୁ ଗୁରୁ ଶ୍ରୀ ବ୍ରଜମୋହନ ଅଧିକାରୀ ସମ୍ମାନିତ କରି ତାଙ୍କୁ ଧନ୍ୟବାଦ। ଆପଣ ନିଜ ନିଜର ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ହୋଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଏହି ଅନୁଷ୍ଠାନର ମୁଖ୍ୟ ପରିଚାଳକ ସୀମାଞ୍ଚଳ ସାହୁ, ଯିଏ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରି ଆଜି ଏହି ସମ୍ମାନରେ ସମ୍ମାନିତ କରିଛନ୍ତି, ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ମାଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ସଭା ସାଙ୍ଗ କରାଗଲା। ଧନ୍ୟବାଦ। ବର୍ତ୍ତମାନ ଆରମ୍ଭ ହେବ ଭାରତ ଲୀଳା କାର୍ଯ୍ୟକ୍ରମ। ଆପଣମାନେ ଉପସ୍ଥିତ ରହି ଉପଭୋଗ କରନ୍ତୁ।